ଆଜି ଜମିବ ଛାଡ଼ଖାଇ। ଗତକାଲି ଶନିବାର ପାଇଁ ଖାଁ ଖାଁ ପଡ଼ିଥିଲା ଆମିଷ ବଜାର। ହେଲେ ଆଜି ସକାଳୁ ଆମିଷ ଦୋକାନରେ ଭିଡ଼ ଦେଖିବାକୁ ମିଳିଛି। ଅଧିକାଂଶ ଲୋକ ଆଜି ଛାଡ଼ଖାଇ ପାଳନ କରୁଛନ୍ତି। ଚାହିଦାକୁ ଦୃଷ୍ଟିରେ ରଖି ଆଜି ଦର ମଧ୍ୟ ସାମାନ୍ୟ ଉଚ୍ଚା ରହିଛି। ଚିକେନ ଓ ମଟନ ପାଇଁ ଦୋକାନ ଆଗରେ ଲାଗିଛି ଲମ୍ବା ଲାଇନ୍। ଏହା ସହିତ ମାଛ, ଚିଙ୍ଗୁଡ଼ି ଓ କଙ୍କଡ଼ା ପାଇଁ ମଧ୍ୟ ଲୋକଙ୍କର ଭିଡ଼ ଜମିଛି। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ରାଜକିଶୋର ବେହେରା, ବାଲେଶ୍ୱର ବ୍ୟୁରୋ ଚିଫ୍। ରାଜକିଶୋର, କାର୍ତ୍ତିକ ମାସ ସରିଲା, ମାସଟା ଯାକ ଲୋକ ନିରାମିଷ ରହିଥିଲେ ଏବଂ ନିରାମିଷ ଭୋଜନ ମଧ୍ୟ ସାତ୍ವಿକ ଆହାର ଖାଇଥିଲେ। କିନ୍ତୁ ଯଦି ଦେଖିବା, ଛାଡ଼ଖାଇ ଆଜି ପାଳନ କରାଯାଉଛି, କାରଣ ଶନିବାର ଥିଲା, ଅଧିକାଂଶ ଲୋକ ମଧ୍ୟ ଗ୍ରହଣ କରିନଥିଲେ ଆଇଁଷ। ଆଜି ସକାଳୁ ସକାଳୁ ଆମିଷ ମାର୍କେଟରେ ଲୋକଙ୍କର ଗହଳି କେମିତି ରହିଛି?
ଦେଖନ୍ତୁ ଶୁଭଶ୍ରୀ, ଆପଣ ଯାହା କହୁଥିଲେ, ଯେହେତୁ କାର୍ତ୍ତିକ ମାସ ସରିଛି ଶୁକ୍ରବାରରେ ଏବଂ ପଞ୍ଚକ ପୂର୍ଣ୍ଣମୀ ଶୁକ୍ରବାର ଯାଇଛି, ତାପରେ ଶନିବାର ପ୍ରାୟ ଅଧିକାଂଶ ଲୋକ ଆଇଁଷ ଖାଆନ୍ତି ନାହିଁ। ତେଣୁ ଆଜି ହେଉଛି ରବିବାର, ଗୋଟିଏ ମାସର ବ୍ୟବଧାନ ପରେ ଆଜି ପଡ଼ିଛି ଯେଉଁ ବାର ପଡ଼ିଛି, ଯେଉଁମାନେ କି ଆମିଷ ଖାଇବେ। ତେଣୁ ସେଥିପାଇଁ ନିଶ୍ଚିତ ଭାବେ ଗ୍ରାହକ ଯେଉଁମାନେ ଅଛନ୍ତି, ଆଇଁଷିଆ ଗ୍ରାହକ କୁହାଯାଏ, ସେମାନଙ୍କ ମନରେ ଟିକେ ଉତ୍ସାହ ରହିଛି। ଆମେ ଅଛୁ ନୂଆ ବଜାର ମାଛ ମାର୍କେଟରେ। ଆପଣ ଦେଖନ୍ତୁ, ମାଛର ଦୃଶ୍ୟ ମୁଁ ଦେଖେଇବି ଯେ ଭାକୁଡ଼ ମାଛ ବର୍ତ୍ତମାନ 300 ଟଙ୍କା ଅଛି ଏବଂ ତା ସହିତ ଛୋଟ ଇଲିଶି, ଯେଉଁ ଇଲିଶିର ଓଜନ ପ୍ରାୟ 250ରୁ 300 ଗ୍ରାମ ହେବ, ସେ କିଲୋ ପ୍ରତି 500 ଟଙ୍କା ଅଛି ଏବଂ ତାଠୁ ବଡ଼ ସାଇଜ୍ରେ ଆଉ ଟିକେ ଅଧିକ ଅଛି। ଏମିତି ସମୁଦ୍ରୀ ମାଛ ରହିଛି ଏବଂ ଦେଶୀ ମାଛ ମଧ୍ୟ ରହିଛି, ଯାହାକୁ କି ଗ୍ରାହକମାନଙ୍କର ପ୍ରଥମ ପସନ୍ଦ ମଧ୍ୟ ରହିଛି। ତା ସହିତ ଆପଣ ଦେଖିବେ ଯେ ଯେଉଁ ଫିରିକା, ଯାହାକୁ ଚାନ୍ଦି ବୋଲି କୁହାଯାଏ, ସେ ଚାନ୍ଦି ମାଛ ରହିଛି। ଚାନ୍ଦି ମାଛ ପ୍ରାୟ ଗୋଟିଏ କିଲୋ ଭଳି କିଲୋ ଓଜନରେ ରହିଛି, ଯାହାର ଦାମ କେତେ ଅଛି ଆମେ କଥା ହେବା। ଆପଣ ଯେଉଁ ନେଲେ, ଏବେ ଯେଉଁ ମାଛ ନେଲେ, ତାର ଓଜନ କେତେ ଅଛି ଆଉ କେଉଁ ମାଛ ନେଲେ, କ'ଣ ରେଟ୍ ପଡ଼ିଲା?
ଆଜ୍ଞା, ଚାନ୍ଦି ମାଛ ନେଲି, କେଜି 100 ଗ୍ରାମ ଓଜନ ଅଛି, 1200 ଟଙ୍କା କହିଲେ। ଆଉ ଇଲିଶି ମାଛ 1000 ଟଙ୍କା କେଜି କହିଲେ, 500 ଗ୍ରାମ ନେଲି, 1000 ଟଙ୍କା କିଲୋରେ। ଆଉ ଆପଣଙ୍କର
ଆଜି କାହିଁକି ବଜାରରେ ଆଜି କାହିଁକି ଦର ଏତେ ବଢ଼ିଯାଇଛି?
ଆଜି ପରା ଛାଡ଼ଖାଇ ଅଛି, ସେଥିପାଇଁ ବଜାର ଗରମ ଅଛି ମାଛ ମାର୍କେଟରେ।
ଆପଣ ଶୁଣୁଥିଲେ ଯେ ଶୁଭଶ୍ରୀ, ଯେହେତୁ ବଜାର ଗରମ ଅଛି ଏବଂ ଯେହେତୁ ଛାଡ଼ଖାଇ ଅଛି, ତେଣୁ ବଜାର ଟିକେ ଗରମ ରହିଛି। ଆପଣ ଦେଖିବେ, ଏଇ ଯେଉଁ ଚାନ୍ଦି ମାଛ ଆପଣ ଦେଖୁଛନ୍ତି, ଏକୁ ଫିରିକା ବୋଲି କୁହାଯାଏ। ତେଣୁ ଇଏ 1200 ଟଙ୍କା କିଲୋରେ ବିକ୍ରି ହେଉଛି, ଯାହାର ଓଜନ ପ୍ରାୟ କିଲୋରୁ ଅଧିକ ହେବ। ଗୋଟିଏ ଲେଖାଏଁ ମାଛ କିଲୋରୁ ଅଧିକ ହେବ। ଯେଉଁ ପାଣିଆଖିଆ ବା ବାଜରା ମାଛ ଯାହା କୁହାଯାଏ, ସେ ବାଜରା ମାଛର ଦେଖନ୍ତୁ, ବାଜରା ମାଛ ମଧ୍ୟ ଭଲ ସାଇଜ୍ ରହିଛି, ପ୍ରାୟ ଅଧ କିଲୋରୁ ଉପର ସାଇଜ୍ ରହିଛି। ଇଲିଶି ମଧ୍ୟ 500 ଗ୍ରାମ କରି ରହିଛି, ଯାହାକୁ 1000 ଟଙ୍କା କିଲୋରେ ବିକ୍ରି କରାଯାଉଛି। ତେଣୁ ଆପଣ ଦେଖିବେ, ଯେହେତୁ ଛାଡ଼ଖାଇର ଆଜି ଗୋଟିଏ ଦିନ ରହିଛି ଛାଡ଼ଖାଇ, ତେଣୁ ଗୋଟିଏ ମାସର ବ୍ୟବଧାନ ପରେ ଆଜି ଯେହେତୁ ଆସୁଛନ୍ତି ଲୋକମାନେ, ଆଜି ଆସିକରି ଲୋକମାନେ ଖାଉଛନ୍ତି, କିଣିବା ପାଇଁ ଚାହୁଁଛନ୍ତି, ଯେ ମାଛ କିଣିବା ପାଇଁ ଚାହୁଁଛନ୍ତି, ତେଣୁ ନିଶ୍ଚିତ ଭାବେ ବଜାର ଟିକେ ଅଧିକ ଗରମ ରହିଛି। ଏବଂ ବଜାର ଗରମରେ ଆପଣ ଦେଖନ୍ତୁ, ଯେଉଁ ଜିଅନ୍ତା ମାଛ ମଧ୍ୟ ନୂଆ ବଜାରରେ ଦେଖିବା ପାଇଁ ମିଳିବ ଆପଣଙ୍କୁ। ଦେଶୀ ମାଛ, ଜିଅନ୍ତା ମାଛ ଦେଖିବା ପାଇଁ ମିଳିବ, ଯାହାକି ଭାକୁଡ଼, ଯେଉଁ ଭାକୁଡ଼ ରହିଛି, ଭେକ୍ଟି ରହିଛି, ସେ ଭେକ୍ଟିର ମଧ୍ୟ ଦାମ ରହିଛି ପ୍ରାୟ 500 ଟଙ୍କା ଭେକ୍ଟି କିଲୋ ଦାମ ରହିଛି ଏବଂ ଭାକୁଡ଼ିଆ କିଲୋ ମଧ୍ୟ ପ୍ରାୟ 300 ଟଙ୍କା ଦାମ ରହିଛି। ଆଜି ଟିକେ ଚଢ଼ା ରହିଛି ବଜାର। ତ ଆଜି ଯେହେତୁ ଟିକେ ବଜାର ଚଢ଼ା ରହିଛି, କେବଳ ଛାଡ଼ ଖାଇ ପାଇଁ ଆଜି ବଜାର ଚଢ଼ା ରହିଛି। କ'ଣ ମାଛ ନେବା ପାଇଁ ଆସିଛନ୍ତି ଆଉ କେଉଁ ମାଛର ଅଧିକ ଚାହିଦା ରହିଛି ଆଜି ବଜାର?
ଆଜି ବଜାରରେ ଆଉ ଇଲିଶି ମାଛ ତ ମିଳୁନି, ଆଉ ପୋହଳା ମାଛ ଉପରେ ଲୋକ ନିର୍ଭର କରୁଛନ୍ତି। ମାସେ କାଳ ମାଛ ଖାଇନାହାନ୍ତି, କାର୍ତ୍ତିକ ମାସ। କାଲି ତ ଶନିବାର ଗଲା, ଆଜି ଯାହା ମିଳିବ ଲୋକ ନେବେ ଆଉ ଖାଇବେ।
ଯାହା ମିଳିବ ତା ଲୋକ ନେବେ ଏବଂ ତାକୁ ମଧ୍ୟ ଆଇଁଷ ବା ଛାଡ଼ଖାଇ ମାନିବେ, ଘରେ ଟିକେ ଛାଡ଼ଖାଇ ମାନିବେ। ଆଜି ଆପଣ କେମିତି ଦେଖୁଛନ୍ତି, ଲୋକମାନଙ୍କର କେଉଁ ମାଛ ପ୍ରତି ଅଧିକ ଚାହିଦା ରହିଛି?
ସବୁ ମାଛ ଯେଉଁଟା ପସନ୍ଦ ଲୋକଙ୍କର ସେଇଟା ଚାହିଦା ରହିବ। ଆଉ
କ'ଣ କ'ଣ ଦର କେମିତି ରହିଛି?
ଦର ଯେମିତି ରହିବା କଥା ରହିଛି, କାର୍ତ୍ତିକ ମାସଠୁ ଯେମିତି ରହିଛି।
ଆଜି ଟିକେ କାହିଁ ଦେଖାଯାଉଛି ଯେ ଫେରିକା ମାଛର ବା ପାମ୍ପଲେଟ୍ ମାଛ ଟିକେ ଅଧିକ ରେଟ୍?
ଅଧିକା ରେଟ୍। ଲୁଣି ମାଛ ହେଉଛି ଆମଦାନୀ ନାହିଁ ଏବେ, ଲୁଣି ମାଛର ରେଟ୍ ଅଧିକା ରହିବ, ଦେଶୀ ମାଛ ଟିକେ କମ୍ ରହିବ।
ତେଣୁ ଯେହେତୁ ଲୁଣି ମାଛର ଆମଦାନୀ କମ୍ ରହିଛି, ତେଣୁ ଆମଦାନୀ କମ୍ ଥିବା ଯୋଗୁଁ ନିଶ୍ଚିତ ଭାବେ ଦର ଟିକେ ବଜାରରେ ଅଧିକା ରହିଛି ଏବଂ ଗ୍ରାହକମାନଙ୍କର ମଧ୍ୟ ଚାହିଦା ଟିକେ ରହିଛି କେମିତି ଟିକେ ଲୁଣି ମାଛ।
ନିଶ୍ଚିତ ଭାବରେ ରାଜକିଶୋର, ବର୍ତ୍ତମାନ ସମୟରେ ଯାହା ଆମେ ଚିତ୍ର ଦେଖୁଛୁ, ବାଲେଶ୍ୱର ନୂଆ ବଜାର ମାଛ ମାର୍କେଟର ଚିତ୍ର, ଯେ ସକାଳୁ ସକାଳୁ ଗ୍ରାହକମାନଙ୍କର ଭିଡ଼ ଜମିଲାଣି। ଆଜି ରବିବାର, ମାଛ ମାଂସ ଯାହା ବି ମିଳୁଛି ସେମାନେ ଆମିଷ ଘରକୁ ନେଇକି ଯାଉଛନ୍ତି। ଅପରପଟେ ବେପାରୀମାନେ ମଧ୍ୟ ଖୁବ୍ ଖୁସି ଅଛନ୍ତି। ମାସକ ଯାକ ବିକ୍ରି ଭଲ ହେଉନଥିଲା, ଆଇଁଷ ବିକ୍ରି ହେଉନଥିଲା, କିନ୍ତୁ ଆଜି ରବିବାର ଭଲ ବିକ୍ରି ହେବ ଏ ଆଶାରେ ମଧ୍ୟ ସେମାନେ ସକାଳୁ ମାଛର ପସରା ଖୋଲି ଦେଇଛନ୍ତି। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ରାଜକିଶୋର।